ଇଏ ଦେଖନ୍ତୁ, ହାଟକୁ ଯାଇଥିଲେ, ହାଟରୁ ଆଞ୍ଜି ଆସିଛି। ଆଞ୍ଜି ଗୋଟେ ଆସିଛି ହାଫ କିଲିଆ। ଆଉ ଇଏ ଦେଖନ୍ତୁ ପାଣିଆ ଖିଆ ନା କିସ ଉଳିଆରୀ ମାଛ ଇଏ। ଆଉ ଆକୁ ଭାଜା ଯିବ, ଝୋଳ କରାଯିବ ଓ ଖିଆଯିବ। ଇଏ ଦେଖନ୍ତୁ, ଆଞ୍ଜି ମାଛ ଭଜା ହେଇଗଲା, ଏବେ ଆରମ୍ଭ ହେଇଗଲା। ଆଜିକାର ରୋଷେଇଆ ହେଉଛି ମାନି।
ସବୁଦିନ ତ ମୁଁ ରୋଷେଇ କରେ, ଆଉ ନୂଆ କଥା କୁହ। ମାଛଟାକୁ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି।
ମୁଣ୍ଡ ଦେଇଦେଲି, ଏକାଥରେ ଭଜା ହେଇଯିବ। ଏ ଦେଖନ୍ତୁ, ଉଳିଆରୀ ମାଛ ଛଡ଼ା ଚାଲିଛି। ଆମର ଏପଟେ ଉଳିଆରୀ କୁହନ୍ତି, ଅଲଗା ଆଡ଼େ କ'ଣ କହୁଛନ୍ତି ଆମେ ଜାଣିନୁ। ଏଇଟା ଭୁଟି ଭୁଟି ମାଛ।
ପୁରା ଫ୍ରେଶ ଅଛି ଏଟା।
ଏ ଦେଖନ୍ତୁ, ବ୍ଲଡ ବି ଟିକେ ଟିକେ ବାହାରୁଛି। ଏ ମାଛର ରେଟ୍ ଆଜି ଅଛି 300 ଟଙ୍କା, ଆଞ୍ଜି ମାଛର ରେଟ୍।
କେଜି 300।
ୟାର ହେଉଛି କିଲୋ 300, ୟାର ରେଟ୍ ଅଛି କିଲୋ 60 ଟଙ୍କା।
60 ଟଙ୍କା।
ଦେଖନ୍ତୁ କିପରି ଭାବରେ ଛଡ଼ା ହେଉଛି ମାଛ, ଆପଣ ସେହିପରି ଭାବରେ ଛଡ଼େଇବେ ଏ ମାଛକୁ।
ବହୁତ ଲୋକ ଏଇ ମାଛର ମୁଣ୍ଡ ଛଡ଼ାନ୍ତିନି। ମୁଣ୍ଡ ଛଡ଼େଇଦେଲେ ତା ପେଟ ଇଏ ଗୁଡ଼ାକ ବି ବାହାରିଯିବ।
ଏବେ ମାଛ ଧୁଆ ଚାଲିଛି, ଭଲ ଭାବରେ ଧୁଆ ହବ 4-5 ଥର। ଏବେ ଆଞ୍ଜି ମାଛ ଭଜା ହେଇଗଲାଣି, ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍। ଏବେ ଆଞ୍ଜି ଏତିକି ହିଁ ଫ୍ରାଏ ହେବ, ତାପରେ ଉଳିଆରୀ ଭଜା ହେବ।
ତାକୁ ସେତିକି ଫ୍ରାଏ କରିବା।
ଏ ଦେଖନ୍ତୁ, ଭଜା ହେଇଗଲାଣି। ଏବେ ମୁଣ୍ଡ ଭଜା ଚାଲିଛି, ଆଉ 4-5 ପିସ୍ ଅଛି, ତାକୁ ଭଜା ଯିବ। ଏ ଦେଖନ୍ତୁ, ଉଳିଆରୀ ମାଛ ଏବେ ହଳଦୀ ମିକ୍ସିଂ ହେଇଯିବ, ହଳଦୀ ଆଉ ଲୁଣ।
ଲେମ୍ବୁ ଟିକେ।
ଦେଖନ୍ତୁ, ଏବେ ଉଳିଆରୀ ମାଛ ଭଜା ଚାଲିବ। ଆଞ୍ଜି ମାଛ ଭଜା ହେଇଗଲା। ପୁରା କଡ଼କ ଭଜା ହବ।
ମୁଁ ଭାଜି।
ଏଇ ଦେଖନ୍ତୁ, ମାଛ ପ୍ରାୟ ହେଇଗଲାଣି, ପ୍ରାୟ ଉଳିଆରୀ ମାଛ। ଏବେ ଝୋଳ ହବ, ସୋରିଷ ପକେଇକି ଝୋଳ ହବ ଗୋଟେ, ଆଉ ଗୋଟେ ତେନ୍ତୁଳିର ଖଟା ହବ।
ଏ ମାଛର ଦୁଇଟା ରେସିପି ହବ, ଆଉ ଇଏ ଖାଲି ଝୋଳ ହବ, ସିମ୍ପଲ ଝୋଳ ହବ ଇଏ। ଦେଖନ୍ତୁ, ଏବେ ଆମେ ଏ ମାଛକୁ ତିଆରି କରିବା। ତ ଏଇଠି କଡ଼େଇ ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ଆମେ ଏଠି ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ବଟାକୁ ଦେଇଦେବା।
ଲଙ୍କାଗୁଣ୍ଡ ଆମେ ବାଟାରେ ପକେଇଥିଲେ, ତ ଏଠି ହାଫ୍ ଚାମଚ ପକେଇବା।
ଶନିଟା ଉଠିଲେ।
ଏବେ ଦେଇଦେବା ଟମାଟୋ। ମୁଁ 2ଟା ଟମାଟୋ କାଟିକି ଦେଇଛି। ପକେଇଦେବା ଲୁଣ। ପକେଇଦେବା କାଟିକି ରଖିଥିବା ଆଳୁ। ଆଳୁ ଆଉ ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇଦେବା। ଢାଙ୍କୁଣୀ ଦେଇ ତାକୁ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଆଞ୍ଜି ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ଅଦା, ରସୁଣ, ଜିରା, ଧଣିଆ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଶିଳରେ ପେଷ୍ଟ କରିଦେବା। ଶିଳରେ ବାଟିକି ପେଷ୍ଟ କରିଦେବା।
ଦେଖନ୍ତୁ, ଏବେ ତରକାରୀର ହାଲତ କେମିତିଆ ଅଛି। ଇଏ ଦେଖନ୍ତୁ, ମସଲା ବାଟା ଚାଲିଛି ଆମର।
ଦେଖନ୍ତୁ, ଆମର ଆଳୁ ବି ସିଝିଗଲାଣି, ଟମାଟୋ ବି ସିଝିଗଲାଣି। ଏବେ ଆମେ ମାଛକୁ ଦେଇଦେବା।
ଚିମଟା ହଳଦୀ।
ତାକୁ ଆମେ ଏମିତି ଗୋଟେ ମିନିଟ୍ ଛାଡ଼ିଦେବା। ଆପଣ ଯଦି କଷା ଖାଇବା ପାଇଁ ଚାହୁଁଥିବେ, ତ ଆପଣ ଏମିତି ରଖିପାରିବେ। ଆଉ ଆପଣ ଯଦି ଟିକେ ପାଣି ମିଶାଇବା ପାଇଁ ଚାହୁଁଥିବେ, ଝୋଳ ଝୋଳ ଟାଇପ୍ର, ତ ଆପଣ ପାଣି ବି ମିଶାଇ ପାରିବେ। ଆମକୁ ଟିକେ ଝୋଳ ଦରକାର, ତ ଆମେ ଟିକେ ପାଣି ଦେଇଦେବା।
ଏ ସାଇଡ଼ରେ ଦେଖନ୍ତୁ, ଭାତ ବସିଛି। ଆଜି ଆମ ଇଣ୍ଡକ୍ସନରେ ଭାତ ବସେଇନି ତ ଆଜି ପଖାଳ ଖାଇବୁ, ସେଇଥିପାଇଁ ଆମେ ଏଟାରେ ଭାତ ବସେଇଛୁ। ଭାତକୁ ରଖିଦେବୁ ଆଉ ବାଦକୁ ପଖାଳ କରିଦେବୁ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଅଛି।
ଆପଣ ବି ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ଆମକୁ କମେଣ୍ଟ କରି ଜଣେଇବେ
କେମିତିଆ ଟେଷ୍ଟ ହେଇଥିଲା।
ଆପଣ ଚାହିଁଲେ ଏଠି ଆମ୍ବୁଲ ବି ପକାଇ ପାରିବେ। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ପକେଇଦେବା ଅଦା, ରସୁଣ, ଜିରା, ଧନିଆ ଆଉ ଶୁଖିଲା ଲଙ୍କା ବାଟା ପକେଇଦେବା। ହଳଦୀ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇଦେବା ଟମାଟୋ। ଏଥିରେ ଆମେ ଆଉ କିଛି ଅଲଗା ଗୁଣ୍ଡ ମସଲା କିଛି ୟୁଜ୍ କରିବାନି। ଏଇଟା ଏମିତି ପୁରା ସିମ୍ପଲ୍ ତିଆରି ହେବ, ପୁରା ଭିଲେଜ ଷ୍ଟାଇଲରେ, ଭିଲେଜ ଗାଁ ଗୁଡ଼ାରେ ସେମିତି ତିଆରି ହୁଏ ସବୁ। ଟମାଟୋ ମସଲାକୁ ସିଝିବା ପାଇଁ ଆମେ ଏଠି ଟିକେ ପାଣି ଦେଇଦେବା।
ଗୋଟେ ଷ୍ଟାଣ୍ଡ ମେଳା ଆଣିକି ରଖନ୍ତୁ, ଏକଦମ ଆଉ ଧରତେ ହବନି।
ଦେଖନ୍ତୁ, ଏଠି ମସଲା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ମାନେ ମସଲା ଆମର ସିଝି ଆସିଲାଣି। ଟମାଟୋ ବି ଧୀରେ ଧୀରେ ସିଝିଗଲାଣି। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଟମାଟୋକୁ। ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, ମସଲା ବି ସିଝିଗଲାଣି। ଏବେ ଆମେ ଝୋଳ ପାଇଁ ପାଣି ଦେଇଦେବା। ଏବେ ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଆମର ଫୁଟିଗଲାଣି। ଏବେ।
ଆମେ ମାଛକୁ ଦେଇଦେବା। ତାପରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା।
ଦେଖନ୍ତୁ।
ହେଇଗଲା ଆମର ଆନ୍ଜୀ ମାଛ ଝୋଳ। ପୁରା ସିମ୍ପଲ ୱେରେ ହେଇଛି। ଆପଣ ଘରେ ଟ୍ରାଏ କରିବେ।
ଦେଖନ୍ତୁ, କଲର କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ।
ଆଉ ଖାଇକି ଆମକୁ କମେଣ୍ଟ କରି ଜଣେଇବେ କେମିତି ହେଇଛି।